ମାଉସୀ, ଏବେ ଆମେ କୁଆଡ଼େ ଯାଉଛେ?
ଆମେ ଏଇନା ଟିଫିନ୍ କରିକି ଯିବୁ ସାଇଟ୍ ସିନ୍ ଦେଖିବା ପାଇଁ, ତାପରେ ବ୍ୟାକ୍ ଟୁ ଏର୍ଣ୍ଣାକୁଲମ ଭାଇ ଘରକୁ।
ଏଇନା ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ।
ବ୍ରେକଫାଷ୍ଟ କରିକି ଆମେ ସାଇଟ୍ ସିନ୍ସ ଦେଖିବୁ, ମୁନାର ସବୁ ସାଇଟ୍ ସିନ୍ସ।
ଏଇଟା ଆମର, ଏଇଟା ମାଉସୀଙ୍କ ରୁମ୍ ଥିଲା, ଏଇ ରୁମ୍ଟା। ଏଇଠି ଆମେ ଆସିଗଲୁ वापस खाने के लिए। ନିଅ ନିଜ ସେଲ୍ଫ ସର୍ଭ। ପୁତୁ ଭାଜି ପୁରୀ। ଏଇଠି କର୍ନଫ୍ଲେକ୍ସ ବଗେରା ଅଛି। କୃଷ୍ଣା, କର୍ନଫ୍ଲେକ୍ସ ଖାଇବୁ? ଏଇଟା ଚକୋ ବାଲା ବି ଅଛି, ହଟ୍ ମିଲ୍କ, ଗ୍ରେପ୍ ଜୁସ୍ ଅଛି ମାଉସୀ।
ହଁ, ସେଇଟା ଖାଇବା।
ପୁରୀ କଦଳା କରି କଦଳା। ଏଠି ମାମା ମାଉସୀ ଫଟୋ ଉଠାଉଛନ୍ତି। ଆମେ ଏଠି ଆସିଛୁ ଏଇନା ବ୍ରେକଫାଷ୍ଟ କରିବା ପାଇଁ ଆଣ୍ଡ ଆମର ବ୍ରେକଫାଷ୍ଟ is all Don. ଏଇଟା ହେଲା ଭ୍ୟୁ ଆମ ଇଏର। ଦେଖେ କୃଷ୍ଣା, ଅନଉନୁ ମାଉସୀଙ୍କ ମୁହଁକୁ ଦେଖେ। ସେ ଜୁସ୍ଟା ପିଇଛନ୍ତି ବୋଲି ଏତିକି ଛାଡ଼ି ଯାଇଛି ଇଏ। ବେକ ବାକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, କେବଳ ଜୁସ୍ ପାର୍ଟଟା ଏତିକି ଛାଡ଼ି ଯାଇଛି।
ତାହେଲେ ଆଉ ଟିକେ ଲଗେଇଦେ ଟିକେ।
ଲଗେଇଦଉନ।
ଆମେ ଯେତେ ଜଣ 500 ହେଇଛି, ଆହୁରି ବାହାରେ ବଢିଆରେ ହେଇଯାଇଥାନ୍ତା ନା ଟୋଟାଲି।
ଏଇଠି ମାମା ପଛରେ ବସିଛି।
ସେ ଗୋଟେ ଏକ୍ସପିରିଏନ୍ସ ଆଉ।
ଯାଉଛୁ ଏବେ ଆମେ ବୁଲି।
କୋଉଟା ଅଙ୍କଲ ଧରିକି ଯୋଉ ଫଟୋ ଉଠଉଛନ୍ତି?
ଏଇ ବ୍ୟାକଗ୍ରାଉଣ୍ଡ।
ଧରି ହବନି ନା?
ନାଇଁ, ଆସ, ତମେ ବି ଉଠୁଛ।
ଏଇଟା କୋଉଠି ଆମେ ଆସିଛେ?
ବାନ୍ଧିକି ରଖିଛନ୍ତି।
ଆସେ ଆସେ, ଉଠେ ଉଠେ, ଆଉ ଉଠା।
ଆସୁନି। କୃଷ୍ଣା, ଏଠି ଫଟୋସୁଟ୍ ଚାଲିଛି with this view. ସିଏ ଆମକୁ ଦେଇଦେବେ। ମୁଁ କହୁଥିଲି କି ଦିଟା ବାସ୍କେଟ୍ ହେଇଥିଲା, ଆମେ ଏଇ ବାସ୍କେଟ୍ ପିନ୍ଧିକି ଟ୍ରାନଜିସନ୍ ଭିଡ଼ିଓଟା ବନେଇ ଦେଇଥାନ୍ତେ।
ତୁ ପିନ୍ଧେ, ମୁଁ ବସ୍ ଛିଡ଼ା ହେଇଯିବି। ତୁ ପିନ୍ଧେ, ଆମେ ଗୋଟେ ଭିଡ଼ିଓ କରିଦେବା।
ଧର କୃଷ୍ଣା।
ଦିଦିର ଏଇନା ବ୍ଲଗ୍ ମାନେ ଫଟୋସୁଟ୍ ଚାଲିଛି। ସେ ମୋତେ ଜବରଦସ୍ତି ବ୍ଲଗ୍ କରିବା ପାଇଁ କହୁଛି, ଭଲେ ହିଁ ମୋର ଇଚ୍ଛା ନାହିଁ। I mean, ମୋର ଇଚ୍ଛା ତ ଅଛି, ସେମିତି ହିଁ।
అరే కొంచెం ప్యాకేజ్ మాట్లాడదాం రా.
ଏତିକି ନାଳି ଭଲ ଲାଗେ, ସେଦିନ ଟିକେ
ସେଦିନ ଟିକେ ହାର୍ଡ ହେଇଯାଇଛି।
ହାର୍ଡ ହେଇଯାଇଥିଲା, ମିଲି ଆମେ ଖାଇଦେବା।
ବାବୁ ଏତେ?
200, four piece.
ତାରେ ହଁ ଖାନ୍ ହଁ।
200.
9400।
ମାମାର ଚାଲିଛି ଏବେ।
ହୁଁ।
ମଗ ଗଗଲ୍ସ ଆଣିଲୁ ନୂଆ?
ଗଗଲ୍ସ, ହଁ।
ନୂଆ ଗଗଲ୍ସ ଆଣିଲୁ?
ଗୋଟେ ଗଗଲ୍ସ କାଢିକି ଖୋଲେ, ଗୋଟେ ଗଗଲ୍ସ କାଢିକି ଉଠା।
ମାଉସୀ, ଗଗଲ୍ସ ବି ସୁନ୍ଦର ଲାଗୁଛି।
କୃଷ୍ଣ, ସେ ଆମକୁ କେତେ କହୁଥିଲା? ସେ କହିଲା କି ଯଦି ତା DSLR ମାନେ ପ୍ରପର ଯେଉଁ ବାସ୍କେଟ୍ ଆଉ ମୁଣ୍ଡ ଫୁଣ୍ଡ ଲଗେଇକି ଉଠେଇଲେ କେତେ 64 ଫଟୋ, ନା ନା, ପର୍ ଫଟୋକୁ 40 ରୁପିଜ୍ ସେ କହିଲା। ତ କହିଲା କି ଯଦି ତୁମକୁ ପ୍ରିଣ୍ଟ ଦରକାର, କାଗଜ ପ୍ରିଣ୍ଟ, ତାହେଲେ 100, ଯଦି ତୁମକୁ ଫୋନ୍ରେ ଦରକାର ସଫ୍ଟ କପି, ଦେନ୍ 40 ରୁପିଜ୍। ଆମେ କହିଲେ ହଉ, ପର୍ ଫଟୋକୁ 40 ରୁପିଜ୍। ସେ କଥା ଡିସାଇଡ଼୍ ହେଲା ପରେ ଆମ ସମସ୍ତଙ୍କର ହେବା ଭିତରେ ଆମ ସମସ୍ତଙ୍କର 40ଟା ଫଟୋ ହେଇଯାଇଥିଲା। ହେଲା ଯେ 40 ନୁହଁ, 64ଟା ଫଟୋ ହେଇଯାଇଥିଲା।
64।
ମାନେ 64 ଇଣ୍ଟୁ 40 କେତେ ମତେ?
16, 24, 256।
250।
2560।
ମାଉସୀ ତାକୁ କହୁଛନ୍ତି 100 ଟଙ୍କା, 100 ଟଙ୍କାରେ ଆମେ 64 ଫଟୋକୁ 64 ଫଟୋକୁ 100 ଟଙ୍କା।
2560। 2560।
ତାପରେ ବାର୍ଗେନିଂ କରା କରି ହେଇକି 500 ଟଙ୍କାରେ ଫାଇନାଲ ହେଲା ଆମର।
ଖିଆ।
ଏଠି ମାଉସୀ।
500 ସିଏ ଆମର ମନ ଇଚ୍ଛା ଉଠେଇଦେଲା ଫଟୋ। ଆମେ ତ ଜାଣିନୁ 64 ଫଟୋ କେମିତି ହେବ। ସିଏ ତାର ଅଧିକା କରିକି ଉଠେଇଦେଲା, ଆମେ କ'ଣ କରିବୁ? ହଁ, ସେ ଲାଷ୍ଟକୁ ଫାଇନାଲି କହୁଛି ନାଇଁ, 40 ରୁପିଜ୍, ଗୋଟିଏ ସ୍ନାପ୍କୁ 40 ରୁପିଜ୍। ହଁ।
ତାପରେ କୁଆଡ଼େ ଯିବା? Flower garden.
ଏଇଟା ଏଲିଫେଣ୍ଟ କେ, ତାପରେ ଯିବା ଫ୍ଲାୱାର ଗାର୍ଡେନ।
ଲଞ୍ଚରେ ମୁଁ ବ୍ରେଡ୍ ଜାମ୍ ଖାଇଦେବି।
ହଁ, ହଳେ ବ୍ରେଡ୍ ଜାମ୍, ବ୍ରେଡ୍ ଜାମ୍ ଲଗେଇଛି ସକାଳୁ ବସିକି। ବ୍ରେଡ୍ ଖାଇଲା ଗୋଟେ ପ୍ରକାର। ସକାଳେ ବ୍ରେଡ୍ ଜାମ୍ ଖାଇବି, ରାତିରେ ବ୍ରେଡ୍ ଜାମ୍ ଖାଇବି, bread jam, bread jam, bread jam.
ନେଇ ଆସିଥିଲେ ହେଇଥାନ୍ତା ଆମର ଇଏ ଜୁସ୍ଟା ନେଇ ଆସିଥିଲେ ହେଇଥାନ୍ତା।
ଦେଖିବାକୁ ପଚାରିଦେବି କେତେ କ'ଣ ପ୍ରାଇସ୍, ଅଧିକ ହେଲେ।
କାନ୍ତି ଅଙ୍କଲ ବୋଧେ ୱାସରୁମ୍।
ଗୋଟେ ପପକର୍ନ ଆଉ ଗୋଟେ ଥମ୍ସ ଅପ୍। ଆଉ और क्या खाओगे तुम? ନା, ପାଟିଟା ଖୋଲୁନା, ଆଉ କ'ଣ ଖାଇବୁ? ଦାନ୍ତ ଖାଲି କେଲେଇ ଦଉଛୁ। କୋଉଟା ହାତୀ ଆଇଲା।
ଏଇ ହାତୀ ଆସିଲା, ଏଇଠୁ ଆସିଲେ ମାଳ ମାଳ ହାତୀ ଆସିଲେ।
ସ୍ପାଇସେସ୍ ଆଣ୍ଡ ଚକୋଲେଟ୍ ପାର୍କ ଏଇଟା, ବଟାନିକାଲ ଗାର୍ଡେନ। Drinking chocolate. ହଁ।
ଗଛ ଲାଗିଯାଇଛି, ସୁନ୍ଦର ଦେଖାଯାଉଛି।
ହଁ।
ଏଣ୍ଟ୍ରାନ୍ସ। ନା, ଏ ପାନ ପତ୍ର ଭଳିଆ ସେଟା କେମିତି ହେଇଛି?
Please do not pluck leaves. ମାଉସୀ, ଲେଖା ହେଇଛି କିଛି ଟଚ୍ କରିବେନି ବୋଲି।
କାର୍ମେଲଗିରି ବୋଟାନିକାଲ ଗାର୍ଡେନ କୋଉଠି ଲେଖା ହେଇଛି? Please do not pluck leaves. ଏଇଟା ତ ଆମର ଘର ପାଖରେ ଥିଲା, ଆମ ଘର ଆମ ରୁମ୍ ପାଖରେ ଥିଲା ଏଇଟା।
ଜାଣିଥିଲି। You are under CCTV surveillance.
ହଁ,
ପୁରା ଗୋଲାପ ଫୁଲ ଭଳିଆ ହେଇଛି।
ପୁରା ମନ୍ଦାର ଫୁଲ, ଗୋଲାପ ଫୁଲ। ଏଠି ଫଟୋ ଉଠଉନ ଟିକେ।
କ୍ଲୋଜ୍ ହେଇଯାଉଛି।
କ୍ୟାକ୍ଟସ୍ ବହୁତ ପ୍ରକାର ଅଛି ନା?
ହୁଁ, ସେ ଲେଖା ନା ସାଉଥ ବିଗେଷ୍ଟ କ୍ୟାକ୍ଟସ୍ ଗାର୍ଡେନ ଏମିତି କ'ଣ ଲେଖା।
ନା, ହାତ
ବଢ଼ିଆ।
ହୁଁ।
ବଢିଆ ହେଇଛି।
ଏ ଯୋଉ ଜାଗା କହୁଥିଲି ଏଇଠି ପତ୍ର ହେଇଛି, ସୁନ୍ଦର ଅଛି, ଗୋଲିଆ ହେଇକି। କିଏ ଯିଏ କହିବ ଏଟା ଆଣି ଥୁଆ ହେଇଯାଇଛି।
ବଢ଼ିଆ ହେଇନି ପୁରା।
କେତେ ବଡ଼ ହେଇଛି।
ଲାଗୁଛି ଯେମିତି କିଏ ଆଣି ଥୋଇ ଦେଇଛି। ସେଗୁଡ଼ା ବି ପଛ ଗୁଡ଼ା ଲମ୍ବା ଲମ୍ବା ହେଇଛି। ଲୋକ କଣ ଗଳି ସବୁ।
ଲମ୍ବା ହେଇଛି। ହେ, କିନ୍ତୁ ଅବାଗିଆ ଗୁରା ଦେଖାଯାଉଛନ୍ତି। ଓହୋ, ହାଉ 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 ହଉଛନ୍ତି ବସି। ଚାଲ, ସୁଗର ଫ୍ରି ଏଗୁଡ଼ାକ। ଏଇଠି ସୁଗର ଫ୍ରି ଲେଖା ହେଇଛି। ନା ନା, ଦେଖେ, ତାର ଦିଦି କହିଥିଲା କି ମାର୍ଶମାଲୋରେ ଦେଖେ ଇନଗ୍ରେଡ଼ିଏଣ୍ଟସରେ ତାଙ୍କର ଫିସ୍ ଅଏଲ୍ରୁ ବନାନ୍ତି, ବିଫ୍ ଅଏଲ୍ରୁ ବନାନ୍ତି।
ଅଛି ନା?
ଇନଗ୍ରେଡ଼ିଏଣ୍ଟସ୍ ଦେଖିଲୁ।
ଥାଉ ଥାଉ, ଏଇଠୁ ନବାନି ମାର୍ଶମେଲୋ।
ନର୍ମାଲ ଚକୋଲେଟ୍ ଗୁଡ଼ା ଖାଲି ଦେଖେଇ, କିଛି ନବୁ।
ମାର୍ଶମେଲୋ ନାହିଁ। ଟେଷ୍ଟ ଏ ବିଫ୍ ପଡ଼ିନି ଯେ।
ଚକୋଲେଟ୍ ଥୋଡ଼ି ପଡ଼ିବ।
ଗୋଟେ ହ୍ୱାଇଟ୍।
ଅନଲାଇନ୍ ପେମେଣ୍ଟ ଅଛି ନା? ଆମେ ଏଇନେ ଆସିଛୁ ସପିଂ କରିବା ପାଇଁ, ମାନେ ଗୋଟେ ଡ୍ୟାମ୍ଟେ ଅଛି, ତା ବାଦ ଆମେ ଆସିଛୁ ସପିଂ ପାଇଁ।
କିନ୍ତୁ ଏଇଟା କରିବାର ଅଛି।
ବୋଟିଂ ଯିବାର ଅଛି।
ଓ, ଏଇଠି ପୁରା ଏଇଠି ଅଛି, ଏଇଠି ଅଛି।
ଆମେ ଯାଉଛୁ ଏବେ ବୋଟିଂ ପାଇଁ। ପିନ୍ଧୁ ମାମା। ଚલો।
ଏଠି ମିଳୁଛି ଇଏ ଚକୋଲେଟ୍ ସୁଗାର ଫ୍ରି ନା? ସେଇଠି ଆଣିଦେଇଛି।
ନାମ ତ ମନ ନାଇଁ ନାଇଁ ନାଇଁ।
ମିଳିବ, ସିଆଡ଼େ ମିଳିବ, ଶସ୍ତା ମିଳିବ। ହେଇ, ତୁ ବି ବଡ଼ ଦିଟା ଟେକିକି ରଖିଛୁ।
ତଳକୁ ରଖୁନା ମାଉସୀ। ମାଉସୀ, ନା ନା ଦିଦି, କିଛି ଇମ୍ବାଲାନ୍ସ ସବୁ ପଡ଼ିଯିବ, ତଳେ ରଖ।
ଭଲ ଲାଗୁନି ତଳ ଓଡ଼ିଆକୁ ବସି ବସିକିନା ଏତେ ସମୟ।
ପାଣି ଭଲ।
ହୁଁ, ସଫା ଦେଖାଯାଉଛି। ଗୋଳି ଅଛି ତା ଭିତରେ।
କଣ ଅଛି?
ଗୋଳି ଅଛି, ଗୋଳି ମାନେ। 50 ଜଣ, 100 ଜଣ ଏମିତି ବଡ଼ ବଡ଼ ଡଙ୍ଗା। ସେ ବାପା କୁଆଡ଼େ କୁଆଡ଼େ ମାରି ମାରି ପଳେଇଲେ। ଆମେ ସେଇଠି ଓହ୍ଲେଇଥିଲୁ। ସେଇଠି ରେକର୍ଡ଼ିଂ ହେଉଛି ମାମା, ଦେଖିଲୁ।
ସୁନ୍ଦର ଭ୍ୟୁ।
ସୁନ୍ଦର ଲାଗୁଛି ପୁରା।
ଆମେ ନା ଆସିଛୁ rose garden.
Flower garden, rose garden, flower, different types of flowers.
असली रोज तो यहाँ है, तुम रोज गार्डन क्या देखने आते हो?
ଦିଟା ମିଶିଛି ବୋଧେ।
ଦୁଇଟା ଜଏଣ୍ଟ ହେଇଛି।
ଆମେ ତା ପୂର୍ବରୁ ବି ଆଉ ଗୋଟେ ଜାଗାକୁ ଯାଇଥିଲୁ, କିନ୍ତୁ ମୁଁ ସୁଟ୍ କରିପାରିଲିନି କଜ୍ ଫୋନ୍ରେ ଚାର୍ଜ ନଥିଲା। ବଟ୍ ସେଟା ଏମିତି କିଛି ଇଣ୍ଟରେଷ୍ଟିଂ ଜାଗା ବି ନଥିଲା। ତେବେ ଆମେ ଆସିଛୁ ରୋଜ୍ ଗାର୍ଡେନ୍। ମାମା, ଅନେଇଲୁ। ମାମା ଆଗରେ ଯେଉଁ ଦୁଇ ଜଣ ଯାଉଛନ୍ତି, ସେମାନେ ହେଲେ ଓଡ଼ିଆ।
ଗଛଟା କି ସୁନ୍ଦର।
କଣ ହେଲା?
କିଣିଦେବା।
ଏଇନା ଆମେ ଆସିଛୁ ଚକୋଲେଟ୍ ଫ୍ୟାକ୍ଟ୍ରିକୁ। ଏଇଟା ଏତିକି ଫ୍ୟାକ୍ଟ୍ରି। ମୋ ଫୋନ୍ରେ ମଝିରେ ମଝିରେ ଚାର୍ଜ ସରିଯାଉଛି ବ୍ଲଗ୍ ବନେଇବା ଚକ୍କରରେ ହିଁ। ତ ମୋତେ କିଏ ଗୋଟେ ପାୱାର ବ୍ୟାଙ୍କ ସ୍ପନ୍ସର କରିଦେବ। ଚକୋ ରୋଷ୍ଟେଡ୍।
ମସ୍ତ ମସ୍ତ।
ଚଲ। ଆহ, କି ବାସ୍ନା ନା କୃଷ୍ଣା!
वो डीपीओ का चैम्बर में है, वो आएगा अभी, अभी सीजन आएगा।
इसमें 250 ओनली आता है क्या? इसमें 250 ही आता है। 250 में कितना पीस आता है?
18 to 20 piece enough.
Only? ମାନେ ଗୋଟେ ପିସ୍ ହେଉଛି 10 ଟଙ୍କାରୁ ଅଧିକା।
18 to 20 piece ତ ଅଧିକ।
20, 20, 10, 200, ଏମିତି 250 କେତେ ହେଉଛି ଆମର? ଅଧିକା ହେଉଛି ନା? ये ज़्यादा कॉस्टली है क्या?
अच्छा चॉकलेट कॉस्टली, सिर्फ अट्टा मैदा
यहाँ क्योंकि वहाँ 100 रुपये में।
ସେଇଠି ଜେଲି ମିଳୁଛି, ଭେରାଇଟି ଅଫ୍ ଚକୋଲେଟ୍।
ଫାର୍ଷ୍ଟ ଟାଇମ୍ ପାଇଁ କଥା ହେଲି, ମୋତେ ବହୁତ ଭଲ ଲାଗିଲା।
କାହା ସହିତ?
ଏ ଦୋକାନ।
ପଚାରିଲି ଆଉ।
चॉकलेट की असली टेस्ट कड़वा है। उसके बाद ग्राइंड करेगा। ग्राइंड करने के बाद हमारे लिए पाउडर मिलेगा। पाउडर के लिए सारा चॉकलेट इधर से बांधता है। एक पूरा मिल्क चॉकलेट है। मिल्क चॉकलेट में 42% कोको पाउडर ऐड करता है। Rest of the milk and sugar add कर रहा है। हमारे लिए पाउडर मेनली यूज करना तो डार्क चॉकलेट बनाने के लिए यूज करेगा। हमारे लिए दोनों वैरायटी है, 80% डार्क चॉकलेट है, 100% डार्क चॉकलेट है। 80% डार्क चॉकलेट के लिए 80% कोको पाउडर डालेगा, 20% स्टीविया डालेगा। स्टीविया आपको मालूम है, ऑर्गेनिक शुगर है, मतलब शुगर की सब्स्टिट्यूशन है। वाला डायबिटिक्स पेशेंट के लिए अच्छा है, हार्ट पेशेंट के लिए, इम्यूनिटी के लिए, ब्रेन डेवलप के लिए, सबके लिए अच्छा है डार्क चॉकलेट। इसके बाद 8 आवर्स कंटिन्यूसली नीचे ग्राइंड करेगा, कंटिन्यूसली ग्राइंड करके and high pressure method also use करके इसकी ऑयल सप्लाई करेगा। ऑयल की फ्रोजन फॉर्म में बटर फॉर्म। ये वाला व्हाइट चॉकलेट बनाने के लिए कोको बटर यूज करता है। We are adding 30% cocoa butter add करने के बाद।
ଷ୍ଟ୍ରବେରୀ ଭିତରେ ଅଛି।
ହଁ।
ଦେଖ, ଓ ମତେ ଲାଗିଲା ଯେମିତି ଷ୍ଟ୍ରବେରୀ ଡୁବେଇକି ଯୋଉ ଭ୍ୟାଲେଣ୍ଟାଇନ୍ସ ଡେରେ କରନ୍ତିନି।
ସେ କହୁଛନ୍ତି ମୁଁ ଏକୁଟିଆ ଯାଇକି ମାଗୁଛି, ଆଉ କିଏ ଯାଇକି ମାଗେ ଚକୋଲେଟ୍। ହେଲା, ପ୍ୟାକିଂ ହେଲା, ପେମେଣ୍ଟ।
भैया, इसमें से।
ଏଇଟା କ'ଣ ଅନିଅନ୍ ଗାର୍ଲିକ୍ ମିଶିଛି? ପିଓର ଭେଜ୍ ମାନେ।
ପିଆଜ ରସୁଣ ସବୁ।
ତେବେ ଆମେ ଆସିଛୁ କିଛି ସ୍ନାକ୍ସ ଖାଇବୁ ବୋଲି ଆଣ୍ଡ ତାପରେ ପରେ ଆମେ ମାମୁଁଙ୍କ ଘରକୁ ରିଟର୍ନ ପଳେଇବୁ ଏର୍ଣ୍ଣାକୁଲମ୍। ତ ଆମକୁ ପ୍ରାୟ ସେଟା 4 ଘଣ୍ଟାର ରାସ୍ତା ସେଇଟା ଆମର। ଓହୋ।
ଖାଇପାରିବେନି, ଝିଅ ଖାଇପାରିବେନି।
ଏ ଭିତରେ ପୁର ଦିଅନ୍ତିନି କି ମାନେ?
ଓ, ତୁ ଟ୍ରାନ୍ସଫର
ଅଛି ଟି ଫାଇନାଲି।
କରିଦେଇଛି।
ଓ, ଇଏ ତ ବଢ଼ିଆ, ତାଙ୍କଠୁ ଭଡ଼ା ନେଇ।
ଦେଖ।
ଏଇଟା ବା ମଉସା ଉଠେଇଛନ୍ତି, ଏଇ ଯୋଉ ବାବା ଉଠେଇଛନ୍ତି।
ସେ ମନା କରୁଥିଲା, ମୁଁ ମୋର ଉଠେଇଦେବି।
ଭଲ ଅଛି।
ସେ ମନା କରୁନଥିଲା।
ଏଇ ଆମ ତିନି ଜଣ ଭଲ ଆସିବେ। ତୋର ମୋର ଉଠେଇ ଏମିତି ପଇସା ନେଲେ ଏତେ। ଆମ ତିନି ଜଣ ଉଠେଇଦେବା। ହଁ।
To the destination of Ernakulam.
Yes, finally ଆମେ ଅଧଘଣ୍ଟା ପୂର୍ବରୁ ପହଞ୍ଚିଗଲୁ। କେତେ ଶୀଘ୍ର ଆସିଗଲୁ।
Before time गाड़ी लग गया।
अरे, हम तो फेमस ही और क्या ही कहें।
କହ, କହ।
आप कुछ भी कहेंगे, आपके views.
Thank you.
Thank you so much. मुझे ଗଲାବେଳେ କହିବି ନା।
ହଁ, ଓହ୍ଲା, ଚାଲ ଓହ୍ଲେଇଲା।
ଥିଲା ଗୋଟେ ବ୍ୟାଗ।
ପିକାଚୁଟା ମୁଁ ନେଇଯିବି।
ବଡ଼ ବ୍ୟାଗ।
ନା।
ଆଉ ଗୋଟେ କିଣିଦେବି।
ନା।
ଭିତରେ ନା?
ଆ ଭିତରେ ଅଛି।
ଆଉ କାଢୁନା, ଏମିତି ଧରିକି ଗଲାବେଳକୁ ଗୋଟେ ଗୋଟେ ଜିନିଷ ହବ ନା।
କ'ଣ? ହଁ, ଆରେ ସାଇଡରେ ରହିଗଲା ଜିନିଷ ଗୁରା। ଆମ ଚକୋଲେଟ।
ଏଇଠି ରଖିଦବା, ଜୋତା ଅଛି। ନା କାଢିବି? ତାହେଲେ ମୁଁ କାଢେ।
ଆଉ ଗାଡ଼ି କଣ ପେଦା କରିବ?
ନା, ତୁ ଡ୍ରେସଟା ଦେ।
ମାଉସୀ, ନିଦ ନାହିଁ ନା? ଦେଖିଲେ କ୍ୟାମେରା ଏଇନା ହାଇ ମାରିଥିଲେ, କ୍ୟାମେରା ଦେଖିକି କହୁଛନ୍ତି ନା ନାହିଁ ନିଦ। ଚଳିରେ ଲୋକ ଥିଲେ।
ମାଉସୀଙ୍କ ବ୍ୟାଗରେ ଚାବି।
ଚାବି ନା ଖୋଲିବାକୁ କେତେ ସମୟ ଲାଗିବ ଜାଣିଛୁ ନା?
ଖୋଲିବା ପାଇଁ ନା ଖୋଜିବା ପାଇଁ?
ଖୋଜିବା ପାଇଁ।
ହଁ, ମିଳିଗଲା ସାଙ୍ଗେ ସାଙ୍ଗେ।
ମିଳିଗଲା ମୋ।
How was the day?
ତୁ ମତେ ଗୋଟେ କହ ପଚାରୁଥିଲୁ।
How was the day?
ଆଉ ତୁ ତ ରେକର୍ଡିଂ କରିନୁ, ମୁଁ ଅଙ୍କଲକୁ thank you କହିଲି।
ଫଟୋ ଉଠଉଥିଲେ ପା।
କଣ ପାଇଁ କରିନୁ?
ମୋ ଇଚ୍ଛା ହେଲା।
ତୁ blogger, blogger ନା ନାଇଁ?
ମୋ ଇଚ୍ଛା, ମୋ ଇଚ୍ଛା। ମୋ ଇଚ୍ଛା।
ସେ ଚୋପା ବ୍ଲଗରଟା ଗୋଟେ thank your photo ଇଏ କରିପାରୁନି।
କାଇଁ thank you? କେବଳ କ୍ୟାମେରା ସାମନେ ବାହାରିବ, ବିନା କ୍ୟାମେରାରେ ବାହାରିବନି, ବିନା କ୍ୟାମେରାରେ ବାହାରିବନି।
ସରିଲା।
ହେଇଗଲା। କାଲି ଗୋଟେ ଦିନ ଘରେ
ତାପରେ ଦିନ ବି ଘରେ ରେଷ୍ଟ।
ଲୋକାଲ ବୁଲିବାକୁ।
2 ଦିନ ଧରି ଗୋଟେ ଦିନ ତ।
ପରଦିନ ଯିବା ନହେଲେ ଲୋକ ମଲ୍ ବଲ୍ କଣ ଅଛି।
ଆରେ ମଲ୍ ଯିବୁ ଆମେ, ମଲ୍।
ଇ ମା, ଛୋଟ ଦେଖୁନୁ, ଏପଟକୁ ଟିକେ ପୁରା ହେଇଗଲାଣି।
ଇ ମା, ତାର ସବୁବେଳେ ଗୋଟେ ସିଗ୍ନେଚର ଡାଇଲଗ, ଇ ମା।
ମିଛୁ ଖାଇବାର ଥିବ, ସେ ସମୁଦ୍ର ମାଛ ଖାଇବନି। ତେଣୁକରି ଆଣିବନି।
ଆରେ ଚାମଚ
ମୋର ଥିଲେ ହଁ, ସିଏ ତାର ଅଲଗା ଖାଇଲେ ଆମେ ମୋ ଜଣଙ୍କ ପାଇଁ ମୁଁ ଆଣେ।
ସମୁଦ୍ର ମାଛରେ କିଏ କିଏ ଆସିବ? ସମୁଦ୍ର ମାଛରେ କୋଉ କୋଉ ମାଛ ଆସିବ? ବଡ଼ ବଡ଼।
ନାଇଁ, ମୁଁ ଏପଟେ ଖାଇବା।
ସେମାନେ
ହଁ, ସବୁ ଖିଆ ହଉଛି ଏଇଠି। ଯଦି ମାଛ ମାର୍କେଟ ଯିବ, ତମ ଘୃଣା ହେଇଯିବ, କଣ କଣ ଖାଉଛନ୍ତି ଆଉ।
ଅକ୍ଟୋପସ୍ Sea food, squid, octopus.
ହଁ, octopus ଖିଆ ହଉଛି। ହଁ, ସବୁ।
ଅକ୍ଟୋପସ୍ ବିକ୍ରି ହଉଛି?
ହଁ।
କାଲି ଯିବୁ ମାମୁଁ, ସେ ଦେଖିଦେଇ ଆସିବୁ।
ଏଠି ମୁଁ ଦେଖିନି।
ଦେଖିଆ।
ତୁତୁକୁଡ଼ିରେ ମୁଁ ଦେଖିନି। ତୁତୁକୁଡ଼ିରେ ଏ ଯୋଉ ଇଏ ଥିଲା ମାଛ ମାର୍କେଟ, ଯୋଉ ସମୁଦ୍ର ପାଖରେ, ସେ ମାଛ ମାନେ ପ୍ରବଳ ମାଛ।
ସ୍କୁଇଡ୍।